ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଏକଦମ ଦମଦାର ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଏକଦମ ଖାସ୍ ରହିଛି। କ'ଣ ରହିଛି ଆଜିର ଏପିସୋଡ଼ରେ? ହଠାତ୍ ଜୀବନ ଜ୍ୟୋତିଙ୍କୁ ତାଙ୍କ ବେଡ଼ରୁମ୍କୁ ଟାଣି ଆଣିବେ ଆଉ କହିବେ, ମୁଁ ଯାହା ବିଧି ଅଛି ସବୁ କିଛି ବିଧି କରିବି ଆଉ ମାନସୀଙ୍କ ସହିତ କରିବି, ବୁଝିପାରିଲ ତମେ? ଆଉ ବିଧି କେମିତି କରିବି ତମକୁ ଏବେ ଦେଖାଉଛି, ଦେଖ। ହଠାତ୍ ଜୀବନ ଗୋଟେ ସିନ୍ଦୁର ଫରୁଆ ଆଣିବେ ଆଉ ସିନ୍ଦୁର ଫରୁଆ ଆଣି ଜ୍ୟୋତିଙ୍କ ମଥାରେ ସିନ୍ଦୁର ଦେବେ ଆଉ କହିବେ, ମୁଁ ମାନସୀଙ୍କୁ ଏମିତି ସିନ୍ଦୁର ପିନ୍ଧେଇବି, ବୁଝିପାରିଲ? ତାର କିଛି ସମୟ ପରେ ହଠାତ୍ ଜୀବନ ଗୋଟେ ଗୋଲାପ ଫୁଲ ଧରିକିରି ଆସିବେ ଆଉ ସେ ଗୋଲାପ ଫୁଲ ଜ୍ୟୋତିଙ୍କ ମୁଣ୍ଡରେ ଖୁଞ୍ଚି ଦେବେ ଆଉ କହିବେ, ମୁଁ ମାନସୀଙ୍କୁ ଏମିତି ଗୋଲାପ ଫୁଲରେ ସଜେଇକି ରଖିବି, ବୁଝିପାରିଲ ତମେ? ଏସବୁ ଶୁଣି ଜ୍ୟୋତିଙ୍କ ମନ ଭାରି କଷ୍ଟ ହେଉଥିବ, ସେ କାହାକୁ କିଛି କହିପାରୁନଥିବେ। ତାପରେ କିଛି ସମୟ ପରେ ହଠାତ୍ ଜୀବନ କହିବେ, ମୁଁ ମାନସୀଙ୍କୁ ଏମିତି ଚୁଡ଼ି ପିନ୍ଧେଇବି, ବୁଝିପାରିଲ ତମେ? ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ ଯାହା କରିବା କଥା ମୁଁ ସବୁ ବିଧିବିଧାନ କରିବି, ହେଲେ ମାନସୀଙ୍କ ପାଇଁ କରିବି, ବୁଝିପାରିଲ ତମେ? ନା ଆଉ କ'ଣ କହିବାର ଅଛି ଜ୍ୟୋତି ତମକୁ? ଏସବୁ ଶୁଣି ଜ୍ୟୋତିଙ୍କୁ ଭାରି କଷ୍ଟ ହେଉଥିବ, ସିଏ ମନେ ମନେ ବହୁତ କଷ୍ଟ ପାଉଥିବେ। ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି? ଜୀବନ ସତରେ କ'ଣ ମାନସୀଙ୍କୁ ବାହା ହେବେ କି? ସବୁ ବିଧାନ ସିଏ ମାନସୀଙ୍କ ସହିତ କରିବେ କି? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।